ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ସନ୍ଧ୍ୟାବେଳେ ତ ଆଜି ଯେହେତୁ ଗୁରୁବାର, ଆଉ ସନ୍ଧ୍ୟାବେଳେ ସେମିତି କିଛି ଇଏ ନାହିଁ, କିନ୍ତୁ ହଁ ହେଇଛି ଯେଉଁଟାକି ପାଉଁରୁଟି ଚାଉମିନ। ଆଉ ସେଇଟା କେମିତି ସେ କରିଛନ୍ତି, କରିସାରିଲେଣି ଅଲରେଡ଼ି। ତାଙ୍କ ସେଇଠି ସେ ନେଇକି ବି ଆସିଲେଣି। ମାନେ ପାଉଁରୁଟି ମଝିରେ ଚାଉମିନ ପଶିକିରି ରହିଛି, ସେଇଟା ଖାଇବୁ ଆମେ। ତ ଏଇଠି ସବୁ କଦଳୀ, ଚାଲନ୍ତୁ ଦେଖିବା। ଏଇଠି କଦଳୀ, ପାଉଁରୁଟି ଆଉ ଚାଉମିନ, ଖାଲି ଚାଉମିନ ଆଉ ଥଣ୍ଡା, ମାନେ ଅମୁଲ କୁଲଟା। ଏବେ ଖାଇବା। ଖାଇକିରି ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ହିଁ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ମୁଁ ଆଣିଛି। ଆଉ ସେଇଟା କେତେ ଭଲ, କେତେ ଖରାପ, ସେଇଟା ଆପଣମାନେ ହିଁ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି ଆଉ ସେତେ ମାନେ ସେ ଜିନିଷଟା ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ସେଇଟା ଖାଇସାରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଆମେ ଖାଇବା ବ୍ରେଡ଼୍, ଆଉ ତା ଭିତରେ ଚାଉମିନ ଦିଆହେଇଛି, ଚାଉମିନ ନୁହଁ, ହିପି ଦିଆହେଇଛି, ଆଉ କଦଳୀ ସନ୍ଧ୍ୟାବେଳେ, ଆଉ ଅମୁଲ କୁଲ। ଏବେ ପିଇବା। ତ ସବୁ ଥୁଆ ହେଇଛି, ସବୁ ଥୁଆ ହେଇଛି। ପ୍ରିନ୍ସ, ମୁଁ, ଇଏ ଖାଉଛୁ ତିନି ଜଣ। ଚାଲନ୍ତୁ, ଇଏ ଖାଲି ଦେ ବୋଲି ମୁଁ ଭିଡ଼ିଓଟା କରୁନି। ଇସ୍, ଚାଲନ୍ତୁ ଏବେ ଖାଇ। ଚେସ୍ କରିଦେଲ ନା ନା, ଚେସ୍ କରିଦେ, ଚେସ୍ ଚେସ୍। ତୁ କଦଳୀ ଧରି ପକା। ହୁଁ, ଏଟା ନାଇଁ। ଯିଏ ଖାଇବେ ଆସନ୍ତୁ ଖାଇବେ। ଆମେ ଖାଇସାରୁ। କଣ ଦଉନୁ, ଦଉନୁ, ଦଉନୁ। Yummy yummy. High friends, ଆପଣମାନଙ୍କୁ କହିଥିଲି ଖାଇ ପିଇ ସାରିଲେ ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ। ଆଉ ମୋତେ ତ ସେଇଟା ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ମୋ ପୁଅ ଏଇଠି ବସିଛି। ଆଉ ଖାଇ ପିଇ ସାରିଲା ପରେ ଅଟା ଚକୁଲି ଆଉ ରାତିକି ତଡ଼କା ହେବ, ଯେହେତୁ ତଡ଼କା ସିଝେଇ ଦେଇଛି। ଆଉ ପୁଅକୁ ବି ପାଠ ପଢ଼େଇ ସାରିଲିଣି। ନାଇଁ, ସେଗୁଡ଼ା ନ, ତୁ ପାଠ ପଢ଼ୁନୁ, ସେଗୁଡ଼ା ନବୁନି। କହିଲା ମାତ୍ରେ ଭୁଲି ଯାଉ, ସବୁ କହିଦେଉଛି। A for apple, B for ball, C for cat, D for ଜମା କହୁନି, ଯେତେ କଲେ କହୁନି। ଇ ଫର୍ କହିଦେଉଛି elephant, F for fish କହିଦେଉଛି, କିନ୍ତୁ ଡି ଫର୍ ଜମା କହୁନି। ଗୋଟେ ହେଲା। ସେଇଠୁ ମାନେ ଖାଇସାରିଲା ପରେ ବାସନ ମାଜିଲି, ଗ୍ୟାସ୍ ହେଇକା ପୋଛାପୋଛି ହେଲା। ତାପରକୁ ଅଟା ଚକୁଳିଲି, ତଡ଼କାଟା ସିଝେଇଲି, ତଡ଼କା ହେବ ବୋଲିକି ରୁଟି ତଡ଼କା ହେବ। ଆଉ ମାମା ତ ଯେହେତୁ ଗୁରୁବାର, ସେ ଡାଲମା ଖାଇବେ। ତାଙ୍କର ସକାଳର ଓଉ, କଦଳୀ, ଆଳୁ, ସାରୁ, ମୁଗ ଡାଲି ଡାଲମା କାହାର ମାନେ ହୁଏ ମୋତେ କହିବେ। ହୁଁ, ମାମାଙ୍କର ହୁଏ ତ ସେ ସେଇ ଖାଇବେ, ସେଗୁଡ଼ା ଖାଇବେ। ତ କାହାର ଓଉ ଡାଲମା ହୁଏ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଆମର ହୁଏ, ମାନେ ଆମର ଯେହେତୁ କେନ୍ଦ୍ରାପଡ଼ା, ତ କେନ୍ଦ୍ରାପଡ଼ା ସାଇଡ଼୍ରେ ଏମିତି ହୁଏ ଓଉ ଡାଲମା, ତ ଭୁବନେଶ୍ୱର ସାଇଡ଼୍ରେ ନାହିଁ। ତ ଯାହା ଘରର କେନ୍ଦ୍ରାପଡ଼ା, ପ୍ଲିଜ୍ ଯିଏ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଯାହା ଘର କେନ୍ଦ୍ରାପଡ଼ା। ଆଉ ଯାହାଙ୍କର ଭୁବନେଶ୍ୱର, ଯିଏ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ବି ଜଣାଇବେ ଦୁଇ ଜଣ। ଆଉ ଚାଲନ୍ତୁ ଏବେ ଦେଖିବା ମୋର ଗୋଟେ ନୂଆ ଜିନିଷ ଆଣିଛି। ଆଉ ଦେଖିବା ପୂର୍ବରୁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାରା ଭଲ ପାଇ ଦିଅନ୍ତୁ। ଆଉ ଯିଏ ମୋର ଅଛନ୍ତି ଆଗରୁ, ଆଉ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଭଲ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଚାହିଁଲେ ମୁଁ ଆଗକୁ ଆଗକୁ ଯିବି, ଆହୁରି ଭିଡ଼ିଓ ବି ଭଲ ଭଲ କରିବି। ଆଉ ଆପଣଙ୍କ ପାଖରେ ମୋର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ। ଆପଣମାନେ ଯେତେ ଆଶୀର୍ବାଦ ଦେବେ, ମୁଁ ସେତେ ଉପରକୁ ଯିବି। ଚାଲନ୍ତୁ ଏବେ ଆମେ ଦେଖିବା। ତ ଏଇ ଜିନିଷଟା, ଏଇଟା କ'ଣ? ର ବାବା, ର, ଛାଡ଼। ଏ ଜିନିଷଟା କ'ଣ ଏଇଟା ଆପଣମାନେ କୁହନ୍ତୁ, ଏଇଟା କ'ଣ? ପୁରା କନଫ୍ୟୁଜ୍ ହେଇଯିବେନି ଯେ ଏ ଜିନିଷଟା ହିଁ କ'ଣ। ତ କନଫ୍ୟୁଜ୍ କରେଇବିନି ଆପଣମାନଙ୍କୁ।
ତ ସେଇଟା କନଫ୍ୟୁଜ୍ କରିବିନି ସେଇଟା କ'ଣ। ସେଇଟା ଚାଲନ୍ତୁ ଦେଖିବା କାଢ଼ିକି ଏଇଟା କ'ଣଟା। ଆଉ ତ ଏଇଟା ସେଇଟା ବି କ'ଣ ଆପଣମାନଙ୍କୁ ଗୋଟେ ଗୋଟେ କରି ଜରି ସେଇଟା ରଖ ରଖ ରଖ। ତ ମୁଁ ଗୋଟେ କେଉଁଠି ଜାଗାରେ ଥୋଇକି ଆପଣମାନଙ୍କୁ ଦେଖାଉଛି। ଚାଲ ଉଠିଲୁ। ଏବେ ଆମ ବାହାରିବ ଟାଣା ଏଇ ଗୋଟାକ କ୍ୟାମେରା ଷ୍ଟାଣ୍ଡ। ଯେହେତୁ ଭିଡ଼ିଓ କଲାବେଳେ ଇନଷ୍ଟା ହଉ କି ୟୁଟ୍ୟୁବ୍ ଭିଡ଼ିଓ ହଉ କଲାବେଳେ ଷ୍ଟାଣ୍ଡ ଦରକାର ହେଉଛି, ତ ସେଥିପାଇଁ ମୁଁ ଏଇଟା ହିଁ ଅର୍ଡ଼ର କରିଥିଲି। 300 ଟଙ୍କା ନେଇଥିଲା ଏଇଟା, ମାନେ 300 ଟଙ୍କାରୁ 3 ଟଙ୍କା କମ୍, ସେଥିପାଇଁ ଏଇଟା ନେଇଥିଲି। କିନ୍ତୁ ମୋ ସେ 3 ଟଙ୍କା ଆଉ ଦେଲାନି, କହିଲା ମୋର ରେଜା ନାହିଁ। ତ ଭାବିନିଅନ୍ତୁ ଏବେ 300 ଟଙ୍କା ହିଁ ନେଲା।
ମାମା।
ହୁଁ।
ଏଇଟା କିଏ?
ସେଇଟା କିଏ କି ଜାଣେ, ମୁଁ ଜାଣିନି। ସେ କ'ଣ ଯୋଉ ଇଏ
ଏଇଟା କିଏ?
ସେ ସବୁ କାର୍ଟୁନ୍।
ଏଇଟା କିଏ?
ସବୁ କାର୍ଟୁନ୍ ଏଗୁଡ଼ା, ସବୁ ଯେତିକି ଅଛି ସବୁ କାର୍ଟୁନ୍। ତୁ ବ, ମୁଁ ଟିକେ ଭିଡ଼ିଓ କରିସାରେ, କହିସାରେ, ତାପରେ ଆପଣଙ୍କୁ ଦେଖାଉଛି। ତ ଏଇଟା ହିଁ ଆଣିଛି ଷ୍ଟାଣ୍ଡଟା, ଯେଉଁଟାକୁ ହାତରେ ଥୋଇକି ଭିଡ଼ିଓ କରୁଛି, ଇନଷ୍ଟା ଭିଡ଼ିଓ। ଆଉ ଏମିତି ଥୋଇ ଦେଇକି ତକିଆ ଫକିଆ ହଉ କାନ୍ଥ ଫାନ୍ଥରେ ଆଉଜେଇକିରି ୟୁଟ୍ୟୁବ୍ ଭିଡ଼ିଓ କରୁଛି। ସେଥିପାଇଁ କି ମୁଁ ଗୋଟେ ଏଇଟା ଷ୍ଟାଣ୍ଡ ଆଣିଛି। ଆଉ ଆର ସବୁ ଭଲ ଜିନିଷ ମୁଁ ଦେଖିଲି, ଯେଉଁଟାକି ଆପଣଙ୍କୁ ଦେଖେଇବି। ରଖିବ ବାବା।
ମୁଁ ଚୁଟି ବି ଦେଇଛି।
ଚାଲନ୍ତୁ ଦେଖିବା। ସେଇଟା ମୁଁ ଅଲରେଡ଼ି କାଢ଼ିକି ଦେଖିଥିଲି, ତ ବହୁତ ଭଲ ଲାଗୁଛି।
ଖାଇଛି।
ହୁଁ।
ମାମା ନା ମାମା।
ଓ ହଁ, ସେଠି ଲାଇଟ୍। ଏଇ ଜିନିଷ ଯେଉଁଟାକି ସମସ୍ତେ ଏଇ ମୁହଁଟା କେତେ ଗ୍ଲେଜିଂ ଅଛି ଆପଣମାନେ ହିଁ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଲାଇଟ୍ଟା ବନ୍ଦ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆଉ ଟିକେ ଭଲ ଲାଇଟ୍। ତ ଦେଖନ୍ତୁ ଏବେ ମୁହଁଟା କେମିତି ମୋର ଦେଖାଯାଉଛି। ତ ଏବେ ଲାଇଟିଂ ଦେଇଦେବା। ଏଇ ଦେଖନ୍ତୁ, ଏବେ ମୁହଁଟା କେତେ ଗ୍ଲେଜିଂ ଦେଖାଯାଉଛି।
ମାମା ମାମା।
ହଁ, ହେଇଠି ହେଇଠି ହେଇଠି, ହଁ, ଏଇଠି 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 ଏଇଠି, ଯେଉଁଟାକି ହେଇଠି ଦେଖନ୍ତୁ ମୁହଁଟା କେତେ।
ନରଟା ନ ନରଟା।
ରହଟି ବାବା।
ମାମୁ ରହୁଛି।
ନାଇଁ, ଏବେ ନାହିଁ, ଅ ନାହିଁ।
ନତୋଟା ଏଇଟା ନ।
ଏଇଟା ଡବଲ ଲାଇଟିଂ ଅଛି। ଆଉ ଏଇଟା ତ ଜାଣିଥିବେ। ତ ଏଇଟା ହେଉଛି ଥୋଇବା ପାଇଁ। ବାପା ରହ, ଏଇଟା ଏମିତି ଥୁଆ ହବ। ତ ଥୋଇବା ପାଇଁ ଟିକେ ରହ ବାବା। ହୁଁ, ରହ, ମୁଁ ଦେଖେଇ ସାରେ। ତ ଏଇଟା ଥୋଇବା ପାଇଁ। ଆଉ ତ ଏଇଠି ବ୍ଲୁଟୁଥ୍ ଅଛି, ଯେଉଁଟାକି କଢ଼ା ହେଇପାରିବ ବି, ଆପଣ ଚାହିଁଲେ ହାତରେ। ରହ ବାବା। ହଁ, ଲାଇଟ୍ ମୁଁ ବନ୍ଦ କରିଦେଉଛି। ମୋ ପୁଅ ମାନେ ଡିଷ୍ଟର୍ବ କରୁଛି, ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଇଟା ହେଉଛି ବ୍ଲୁଟୁଥ୍ ତାର, ଯେଉଁଟାକି ଏଇଠି ଅଛି, ଏଇ ସାଇଡ଼୍ରେ ଅଛି। ପୁଣି ଏଇଟା ଆପଣ ଚାହିଁଲେ ଧରିକି ମାନେ ବ୍ଲୁଟୁଥ୍ ଅନ୍ କରିକି ଭିଡ଼ିଓ କରିପାରିବେ, ନହେଲେ ଏଇଠି ରଖିକି ବି ଭିଡ଼ିଓ ଅନ୍ କରିପାରିବେ। ଏଇଠି ରହିଗଲା, ଦେଖନ୍ତୁ, ଏଇ ଜାଗାଟା ରହିଲା। ତ ଏଇଟା ହେଉଛି ତାପରକୁ। ଗୁଡୁ ରହ ଟିକେ ବାବା। ଏଇଟା କ୍ୟାମେରା ରଖିବାକୁ, ମୋବାଇଲ ରଖିବାକୁ, ଯେମିତି କ୍ୟାମେରା ରଖିବାକୁ ଏଇ ରଖିକିରି। ଆଉ ଏଇଟା ଫ୍ରଣ୍ଟରେ ଏମିତି ବୁଲୁଛି, ଦେଖନ୍ତୁ ଏମିତି ବୁଲିଲା। ଆଉ ଏମିତି ବି ବୁଲୁଛି। ଆପଣ ଯେଉଁପଟେ ଚାହିଁଲେ ବି ତାକୁ ୟୁଜ୍ କରିପାରିବେ। ଆଉ 300 ଟଙ୍କା। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ଯେଉଁଠି ଥୋଇକି ଭିଡ଼ିଓ।
କରିନି ଘର। ରିଲ୍ସ କରିବା ପାଇଁ, ଭିଡ଼ିଓ କରିବା ପାଇଁ ମୋତେ ବହୁତ ଭଲ ହେଇଛି। ଆପଣମାନେ ବି ଚାହିଁଲେ ବି ଆଣିପାରିବେ, ଯେଉଁଟାକି ମୁଁ ମେସୋରୁ ଅର୍ଡ଼ର କରିଛି, ଯେଉଁଟାକି ପ୍ରାଇସ୍ଟା 300 ଟଙ୍କା ନେଇଛି। ଦେଖନ୍ତୁ, ମୋର 3 ଟଙ୍କା ଦେଲେନି, ସେଥିପାଇଁ ମୁଁ ଆପଣଙ୍କୁ 300 ଟଙ୍କା ହିଁ କହୁଛି। ଆପଣମାନେ ଦେଖନ୍ତୁ ପ୍ରାଇସ୍ଟା କେତେ, ଭଲସେ ଦେଖନ୍ତୁ। ଏଇଠିକି ଦେଖନ୍ତୁ କେତିକି ପ୍ରାଇସ୍ଟା।
ମାମା।
ହୁଁ ହୁଁ ହଁ ହଁ। ତ ଏଇ ଗୋଟା କଥା କହୁଥିଲି ଆପଣମାନଙ୍କୁ, ଆପଣମାନଙ୍କୁ କେମିତି ଲାଗୁଛି ଏଇଟା? ଭ୍ୟାନିଟି ଉପରେ ନେଇକି ଯାଇପାରିବେ, ଯୁଆଡ଼େ ତ ଚାହିଁବେ ସେ ନେଇପାରିବେ ଆଉ ସବୁ କରିବେ। ମୁଁ ଚାଲନ୍ତୁ ଏଇଟାକୁ ଷ୍ଟାଣ୍ଡ ଥୋଇ ଦେଇକିରି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିଦେଇଛେ, ଯେଉଁଟାକି ଏଇଟା ଟିପିଲେ ଯେଉଁଟାକି ଷ୍ଟାର୍ଟ ହେଲା। ଦେଖନ୍ତୁ, ମୁଁ ଏଇଠି ବସିଛି, କିନ୍ତୁ ଏଇ ବ୍ଲୁଟୁଥ୍ ସାହାଯ୍ୟରେ ଏଇଟା ହେଉଛି ରିମୋଟ୍। ଏଇଟାକୁ ହିଁ ଟିପିଲେ ଆମର ଷ୍ଟାର୍ଟ ହେଉଛି ଭିଡ଼ିଓ। ଏଇଟାକୁ ଯଦି ବନ୍ଦ କରିଦେବି, ବନ୍ଦ ହେଇଯାଉଛି। ଆଉ ଏଇଥିରେ ହିଁ ଷ୍ଟାର୍ଟ ହେଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ରିମୋଟ୍ ଭଳିଆ ଏଠି ଗୋଟେ ସୁଇଚ୍ ଦେଇଛି। ଏଇଟାକୁ ଟିପିଲେ ବନ୍ଦ ହେଇଯାଉଛି, ଏଇଠି ଟିପିଲେ ଅନ୍ ହେଉଛି, ଅଫ୍ ହେଉଛି। ତ ଏଇଟା ହିଁ ରିମୋଟ୍। ଆଉ ଦେଖନ୍ତୁ, ମୁଁ ଲାଇଟିଂ ଦେଇକି ଆଉ ଷ୍ଟାଣ୍ଡରେ ରଖିକି ଆପଣମାନଙ୍କ ସାଥିରେ କଥା ହେଉଛି। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗୁଛି ଆଉ ମୋ ଷ୍ଟାଣ୍ଡଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କହିବେ। ଆଉ ପ୍ରିନ୍ସର ସବୁବେଳେ ନଖ ତାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ବି କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଚାହୁଁଛି ମୋତେ ଏଇଭଳିଆ ତାକୁ ଇଗ୍ନୋର କରିବେ, ତାର ସବୁ ନଖରାମିକି ଇଗ୍ନୋର କରିବେ ଆଉ ଢେର ସାରା ଭଲ ପାଇବା ଦେବେ ତାର ଏମିତି ନଖରାମିକୁ। ମୁଁ ଚାହୁଁ, ମାନେ ମୁଁ ଯଦି ଭିଡ଼ିଓ କରିବାର ଯଦି ଗୋଟେ ରିଜନ୍ ଥାଏ, ସେଇଟାକି ପ୍ରିନ୍ସ, ଯେଉଁଟାକି ସେ ବଡ଼ ହେଲେ ଜାଣିବ ତା ମାମା ତା ବାବା ମୁଁ ଛୋଟଟା ହେଇଥିଲି କେମିତି କ'ଣ ମୋ ପାଇଁ କରୁଥିଲେ, କ'ଣ କରୁଥିଲେ। ଆମେ ଯେହେତୁ ବାହାର ଜାଗାରେ ରହୁଛୁ ଆଉ ଷ୍ଟ୍ରଗଲ୍ କରିବାକୁ ଚାହୁଁଛୁ, ଆଉ ସିଏ ଯେମିତି ବଡ଼ ହେଲେ ଜାଣୁ ଯେ ବାବା ମାମା ବାହାରେ ରହିକିରି ଆଉ କେତେ କ'ଣ କ'ଣ ମୋ ପାଇଁ କ'ଣ କରୁଛନ୍ତି, କ'ଣ ନାହିଁ, ଆଉ ତାକୁ କେତେ ଭଲ ପାଇବା ଆମେ ତାକୁ ଦେଉଛୁ, କେତେ ମାନେ ପ୍ୟାର ସେ ତାକୁ ରଖିଛୁ, ଆଉ ତା ଦାୟ କେତେ ଯତ୍ନ ରଖୁଛୁ। ସବୁ ମା ବାପାମାନେ ରଖନ୍ତି, ତ ଆମେ ସେଇଭଳିଆ କେମିତି କ'ଣ ରଖୁଛୁ। ତ ସିଏ ମାନେ ବଡ଼ ହେଲେ ସିଏ ଯେତେବେଳେ ଫୋନ୍ ଧରିବ ଆଉ ସିଏ ମାନେ ଏଇ ସ୍ମୃତି ଗୁଡ଼ା ତ ଏଇଥିରେ ହିଁ ଥିବ, ୟୁଟ୍ୟୁବରେ ହିଁ ଥିବ, ତ ସେଇ ସ୍ମୃତି ଗୁଡ଼ା ସେ ଦେଖିବ। ସେଥିପାଇଁ ମୁଁ ଏଇଟା କରିବାର କାରଣ, ଆଉ ନହେଲେ ସେମିତି କିଛି ନାହିଁ। ତାପରେ ମୁଁ ଟିକେ ଏଜ୍ ହେଇଗଲେ ତ ମୋତେ ବି ଖୁସି ଲାଗିବ ଯେ ମୁଁ କ୍ୟାମେରା ଆଗରେ ମାନେ କେମିତି ଦେଖା ହେଉଥିଲି, ମୁଁ ସେତେବେଳେ କେମିତି ଦେଖା ହେଉଥିଲି, ଏବେ ବୁଢ଼ୀ ହେଇଗଲିଣି କି କ'ଣ ହେଇଗଲିଣି, ମୋତେ ବି ସେମିତି ଗୋଟେ କେମିତି ଫିଲ୍ ଲାଗିବ ଆଉ ଖୁସି ଖୁସି ଲାଗିବ ସେଥିପାଇଁ। ଆଉ ଆପଣମାନେ ବି ମୋତେ ମନେ ରଖିବେ, ସେଇଆ ହିଁ, ଆଉ ନହେଲେ କିଛି ନାହିଁ।
ମାମା।
ହୁଁ? ହୁଁ? ନାଇଁ, ଏଇଟା ଷ୍ଟାଣ୍ଡଟା ଥୁଆ ହେଲା।
ମାମା।
ହୁଁ। ହଉ, ଏବେ ଆମେ ଲାଇଟ୍ଟା ବି ଚାର୍ଜିଂ ସରିଗଲାଣି, କାହିଁକିନା ଏବେ ନୂଆ ଆସିଲା ତ ମୁଁ ଜାଣିନି ଚାର୍ଜ ବସିବାକୁ, ତ ଚାର୍ଜ ସରିଯାଇଛି। ତ ମୁଁ ଚାର୍ଜ ତାକୁ ଲାଇଟ୍ଟା ଚାର୍ଜ ବସେଇବି। ତାକୁ ମୁଁ ଏବେ ତ ରୋଷେଇ ହେବନି, ଆଉ ଟିକେ ଗଲେ 8:30 ବେଳକୁ ହେବ। ଏବେ 8ଟା ହେଇଛି, 8:30 ବେଳକୁ ରୋଷେଇ ହେବ। ଅଟା ରୁଟି, ଅଟା ତ ଚକଟା ହେଇକି ଅଲରେଡ଼ି ରଖା ହେଇଛି, ରୁଟି ହେବ ଆଉ ତଡ଼କା ହେବ। ଆଜି କିନ୍ତୁ ଫାଇନାଲ୍ ତଡ଼କା କଲାବେଳେ ଆପଣମାନଙ୍କୁ ଦେଖେଇବି ଆଉ କେମିତି ତଡ଼କା। ମୁଁ ମୋ ଅପେକ୍ଷା ଇଏ ତଡ଼କା କରନ୍ତି, ମାନେ ପ୍ରିନ୍ସ ବାବା ବହୁତ ଭଲ କରନ୍ତି। ଆଉ ସେ କେମିତି କ'ଣ କରୁଛନ୍ତି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ତଡ଼କାଟା। ଆଉ ପୁରା ଟେଷ୍ଟ କରନ୍ତି ସିଏ, ସାଧା ହଉ କି ଆଇଁଷ ହଉ, ତଡ଼କା ମାନେ ଅଣ୍ଡା ପକେଇକି ହଉ, ପୁରା ମସ୍ତ କରନ୍ତି। ଆଜି ସେଇଟା ଫାଇନାଲ୍ ଦେଖେଇବି ସେ କେମିତି କରନ୍ତି ତଡ଼କା। ପ୍ରାୟ ଆମର ଗୁରୁବାର ହେଇ ପଛେ ମାମା ଖାଇପାରୁନାହାନ୍ତି। ଇଏ ପ୍ରାୟ ମାନେ ଯେଉଁଦିନ ଗୁରୁବାର ଡାଲମା ଫାଲମା ହେଇଥିବ ତ ସେ ନାଇଁ ତଡ଼କା ମାମା ତ ଖାଇପାରୁନାହାନ୍ତି, ସକାଳେ ଟିକେ ରଖିଦେଉ, ସେ ଟିକେ ଖାଇଦେବୁ ପଖାଳ ସହିତ। ତ ଏଇଭଳିଆ କଥା। ମୁଁ ଏବେ ମାନେ ଖାଇବା ଟିକେ କମେଇ ଦେଇଛି, କାହିଁକିନା ମୋ ହେଲ୍ଥ ବହୁତ ବହୁତ ବଢ଼ିଗଲାଣି ଆଉ ପେଟ ବି ବଢ଼ିଯାଉଛି। ତ ଏବେ ଟିକେ ଖାଇବା କମେଇଛି। କାଲି ମୋ ଭଉଣୀ ଆସିଥିଲେ, ମୋ ବୋଉ ହେରିକା ଆସିଥିଲେ, ଭାଇ ଭାଉଜ ଆସିଥିଲେ, କିନ୍ତୁ ଭିଡ଼ିଓ କରିନି। ଆଉ ଇଆଡ଼େ କାମ ବ୍ୟସ୍ତରେ ଭିଡ଼ିଓ କରିପାରିଲିନି। କିନ୍ତୁ ମୋ ଭଉଣୀ ହେରିକା, ବୋଉ ହେରିକା କହିଲେ ଟିକେ ଟିକେ ଗାଲ ହେରିକା, ଯେହେତୁ ଖାଦ୍ୟ କମେଇଲେ ଫାଷ୍ଟ ଗାଲରୁ ହିଁ ଷ୍ଟାର୍ଟିଂ ହୁଏ। ତ ମୋ ବୋଉ ହେରିକା କହିଲେ, ହଁ, ଟିକେ ଟିକେ ଗାଲ ପଶିଲା ଭଳିଆ ଦେଖାଯାଉଛି, ଝଡ଼ିଲେ ଭଲ, କାହିଁକିନା ମୋ ୱେଟ୍ଟା ବହୁତ ବଢ଼ିଯାଉଛି। ତା ପ୍ରିନ୍ସ ବାବାଠୁ ମୋ ୱେଟ୍ଟା ବହୁତ ବଢ଼ିଯାଉଛି, ସେଥିପାଇଁ ୱେଟ୍ କମଉଛି ଆଉ ଏତେ ଖାଉନି। ଆଉ ଆପଣମାନେ ବି ଦେଖିପାରିବେ ମୁଁ କେତେ ୱେଟ୍ ଆଉ ପେଟ ଫେଟ ବାହାରିଗଲାଣି। ତ ମୁଁ ଟିକେ ଖାଇବା କମଉଛି ଆଉ ସେଇଟା ଭିଡ଼ିଓ ଦେବି ବି ପୋଷ୍ଟ ହେଲେ ମୁଁ ଜାଣି ବି ପାରିବି ସେତେବେଳେ କେତେ ହେଲ୍ଥ ଥିଲା, ଏବେ କେତେ ହେଲ୍ଥ କ'ଣ ମୁଁ ବି ଜାଣିପାରିବି। ଆଉ ସେଇଆ ସବୁ ଦେଇଛି, ସେତେବେଳେ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି, ଖାଦ୍ୟ ସବୁ କମଉଛି। ତାପରେ ଆପଣମାନେ ବି କମେଣ୍ଟରେ କହିପାରିବେ ଯେ ଆଉ ମୁଁ ୱେଟ୍ ମାନେ ୱେଟ୍ କମିଛି କି ୱେଟ୍ ବଢ଼ିଛି, ଆପଣମାନେ ସେଇଟା କହିବେ। ମୁଁ ୱେଟ୍ ବହୁତ କମଉଛି ଏବେ, ଦେଖାଯାଉ କମୁଛି ନା ନାହିଁ। ଠାକୁରଙ୍କୁ ଡାକୁଛି ୱେଟ୍ଟା କମିଯାଉ। ଆଉ ଗୋଟେ ଜାଗାକୁ ଯିବାର ଅଛି 2-4 ଦିନ ଭିତରେ। ଯଦି ବି ଗଲୁ ସେଠିକି, ତାହେଲେ ଆପଣମାନଙ୍କୁ ଜଣେଇବି। ଯଦି ନ ଗଲୁ ତାହେଲେ ନାଇଁ। ଆଉ ଆପଣମାନେ ଯଦି ମୁଁ ଗଲି, ଆପଣମାନେ ବି ମୋ ସାଥିରେ ଯିବେ ସେ ଜାଗା ଦେଖିବେ। ଆପଣମାନେ ବି ସମସ୍ତେ ଦେଖିଛନ୍ତି, କିନ୍ତୁ ସବୁବେଳେ ଟ୍ରାଏ କରନ୍ତି ସେ ଜାଗାକୁ ସବୁବେଳେ ଯିବା ପାଇଁ ଆଉ ଭକ୍ତିର ସହିତ ଭଲ ପାଆନ୍ତି ସେ ଜାଗାକୁ। ତ ଆମେ ବି ସେମିତି ଭଲ ପାଉଛୁ, ସବୁବେଳେ ଚାହୁଁ ସେ ଜାଗାରେ ହିଁ ଯିବାକୁ। ତ ଲାଇଟ୍ଟା ଚାର୍ଜିଂ ସରିଯାଇଛି ନାହିଁ, ଦେଖନ୍ତୁ, ଲାଇଟ୍ଟା ଲଗେଇଲେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଚାର୍ଜ ନାହିଁ, କଟିଯାଉଛି। ତ ଆମେ ସେଇଠିକି ଯିବୁ ଯଦି ତାହେଲେ ଜଣେଇବୁ। ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ ଯେ ମୁଁ ସେଇ ଜାଗାକୁ ଯାଏ ଆଉ ସେଠି ସବୁ କାମ ସାରିକୁ ଆସୁ। ଆପଣମାନେ ଗଲେ ସେଠି ଆପଣମାନଙ୍କୁ ଜଣେଇବି। 2-4 ଦିନ ପରେ ଆପଣମାନଙ୍କୁ କହିବି, ଏବେ କିଛି କହିବିନି। ସେଇଟା ସକ୍ସେସ୍ ରହିଲେ ସେଇଟା ଆପଣମାନଙ୍କୁ ସେଠି ଗଲେ ଆପଣମାନଙ୍କୁ ଜଣେଇବି। ଆମର ତଡ଼କା ପାଇଁ ପ୍ରସ୍ତୁତ ହେଇଯାଇଛି। ପିଆଜ କାଟିକି ରଖିଦେଇଛି, ଟମାଟର କାଟିକି ରଖିଦେଇଛି, ଏଠି ଅଟା ଚକଟା ହେଇକି ରହିଯାଇଛି, ଅଦା ରସୁଣ। ସେ ଆସିଲେ ତଡ଼କା ତାଙ୍କର କରିବେ, ମୁଁ ମୋର ଯୋଗାଡ଼ି ଦେଇଛି। ସେ ଆସିଲେ ତଡ଼କା କରିବେ, ମୁଁ ରୁଟି କରିଦେବି, ସେ ତଡ଼କା କରିବେ। ମୁଁ ରୁଟି କରିସାରେ, ସେ ତଡ଼କା କଲା ଦେଖେ। ମୁଁ ଏତିକି ଯୋଗାଡ଼ି ଦେଇଛି, ପିଆଜ କାଟି ଦେଇଛି, ଅଦା କାଟି, ଯେଉଁ ଅଦା ରସୁଣ ଛେଚି ଦେଇଛି, ଟମାଟର କାଟି ଦେଇଛି। ସେ ଆସିଲେ କେମିତି କରୁଛନ୍ତି ସେଇଟା ଆପଣମାନଙ୍କୁ ସେ ଜଣେଇବେ। ଚାଲନ୍ତୁ, ମୁଁ ଏବେ ରୁଟି କରିଦେଉଛି, କାହିଁକିନା 9ଟା ବାଜିଲାଣି। ରୁଟି କରିସାରିଲା ପରେ ସେ ତାଙ୍କ ତଡ଼କା, ସେ ଆଇଲେ ତଡ଼କା କରିବେ। ଏବେ ମୁଁ ଯାଉଛି ରୁଟି ଫୁଟି କରିଦିଏ, କାମ ଶେଷ କରିଦିଏ, ତାପରେ ଆସିଲେ ଦେଖେଇବି। ଆଉ ହାଏ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେ ତଡ଼କା କଲେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରିଲିନି, କାହିଁକିନା ପ୍ରିନ୍ସ ସିଆଡ଼େ ହଇରାଣ କଲା, ତାକୁ ଖୁଆଇଲି। ତ ସିଆଡ଼େ ସିଏ ଆସିକିରି ତଡ଼କା କଲେ। ତ ସିଏ ପ୍ରିନ୍ସ ତାର ହଇରାଣ କଲା, ତ ସେଥିପାଇଁ ମୁଁ ଯାଇକି ତଡ଼କା, ସେ ତାଙ୍କ ତଡ଼କା କଲେ, ମାମା ତାଙ୍କର, ମୁଁ ଅଟା ଚକଟି ଦେଇଥିଲି, ମାମା ତାଙ୍କର ରୁଟି କଲେ। ଆଉ ମୁଁ ସେତେବେଳେ ଯେଉଁ ଜଳଖିଆ ଖାଇ ଦେଇଥିଲି, ହିପି ଆଉ ପାଉରୁଟି କଦଳୀ ଖାଇ ଦେଇଥିଲି ଯେ ତାପରକୁ ମୋର ତ 8ଟା ବେଳକୁ ଗ୍ୟାସ୍ ମୁଣ୍ଡକୁ ଉଠିଗଲା ଯେ ଏପର୍ଯ୍ୟନ୍ତ ନାହିଁ, ମାନେ ମୁଣ୍ଡ କ'ଣ ହେଉଛି, ଝାଳ ବି ଗମ ଗମ ବୋହୁଛି। ମାନେ ଦୁଇ ଦୁଇଟା ଫ୍ୟାନ୍ ଲାଗିଛି, ଝାଳ ବି ତଥାପି ବୋହୁଛି। ମାନେ ଏତେ ଜୋରସେ ମାନେ ମୋ ମୁଣ୍ଡକୁ ଗ୍ୟାସ୍ ଉଠିଯାଇଛି। ରାତିରେ ବି ମୁଁ କିଛି ଖାଇଲିନି। ମୁଁ କହିଲି ନା, ମୁଁ କିଛି ଖାଇବିନି, ଗ୍ୟାସ୍ଟା ଯେହେତୁ ଉଠିଯାଇଛି। ଖାଲି ସଫିସିଏଣ୍ଟ ପାଣି ପିଉଛି, ଝାଳ ବି ଗମ ଗମ ହେଇକି ବୋହୁଛି। ସେ ହଇରାଣ କଲେ, ତ ମୁଁ ରୁମ୍ରେ ରେଷ୍ଟ ନେଲି। ମାମା ତାଙ୍କ ରୁଟି କଲେ, ଇଏ ତଡ଼କା କଲେ। ତାପରେ ରୁଟି କରିସାରିଲା ପରେ ତଡ଼କା ମୁଁ ଗଲି, ଖାଇବାକୁ ଦେଲି। ତାପରେ ଗ୍ୟାସ୍ ହେରିକା ପୋଛାପୋଛି କରିକି ସବୁ କାମ ସାରିକିରି ବାସନ କୁସନ ମାଜିକି ଆସିକିରି ଶୋଇଲି। ମାନେ ତାପରକୁ ମୁଁ ଆପଣମାନଙ୍କୁ କହୁଛି ଯେ ସରି, ଆଜି ଦେଖେଇ ପାରିଲିନି ଯେ ତାଙ୍କୁ ସେ କେମିତି ତଡ଼କା କରନ୍ତି। ତାଙ୍କୁ କହିଲି, ମୁଁ କହିଲି ଆଉ ତୁମେ ଟିକେ ଭିଡ଼ିଓଟା କର ତଡ଼କାଟା, ମୁଁ ପୋଷ୍ଟ କରିଦେବି। ନା, ଡେରି ହେଲାଣି, ମୁଁ କରିପାରିବିନି, ତୁମେ କରିଥିଲେ କରିଥାନ୍ତ, ମୁଁ କରିପାରିବିନି। ତାକୁ ସେ କହିପାରିବେନି, ତାକୁ ଟିକେ ଲାଜ ଲାଗିବ ଏତେ, ସେ କହିପାରିବେନି, ତ ସେଥିପାଇଁ ସେ କହିପାରିବେନି। ସରି, ଯେଉଁଦିନ କରିବେ ଆଉ ନେକ୍ସଟ ଟାଇମ୍ କେବେ ହେବ, ତାହେଲେ ଆପଣଙ୍କୁ କହିବି, ସେ କରିକି ଦେଖେଇବେ। ତ ଆମେ ଏବେ ରଖୁଛୁ। ଏବେ ହେଲାଣି 11ଟା ରାତି ହେଲାଣି, ରଖୁଛି। ଆଉ କାଲି ନେକ୍ସଟ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଏବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଅକୁ ଖୁଆଇକି ଶୁଆଇବି,